ଶାସନ କ୍ଷମତାରେ ମାତ୍ର ଗୋଟିଏ ବର୍ଷ ରହିବା ପରେ ମୁଖ୍ୟମନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଶେଷ ହୋଇଗଲା ପରି ମନେ ହେଉଛି। ଏପରିକି ତାଙ୍କ ନିଜ କର୍ମୀ, ଯେପରିକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମଧ୍ୟ ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ନିଷ୍ଠୁର ଅପରାଧ, ଆଇନର କ୍ରମାଗତ ଦୁର୍ବଳତା ବିରୁଦ୍ଧରେ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି ଜଣାପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଦୁର୍ବଳ କଂଗ୍ରେସ ପର୍ଯ୍ୟନ୍ତ ବିରୋଧୀ ଦଳମାନେ ଏହି ମୁହୂର୍ତ୍ତକୁ ବ୍ୟବହାର କରିଛନ୍ତି। ଆଜିର ସ୍ୱତନ୍ତ୍ର ଅଧ୍ୟାୟରେ ଆଲୋଚନା କରିବା ଯୌନ ନିର୍ଯାତନା, ଆତ୍ମହତ୍ୟା ଏବଂ ଗଣଦୁଷ୍କର୍ମ, ବଢ଼ୁଥିବା ଅପରାଧ ନିଷ୍କ୍ରିୟତାର ପରିଣାମ ସହିତ ଲଢ଼ୁଛନ୍ତି ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। 2024 ଜୁନ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବିଜେପି ବିଧାୟକ ମୋହନ ଚରଣ ମାଝୀ ଓଡ଼ିଶାର ପ୍ରଥମ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଆଦର୍ଶ ପ୍ରୋଫାଇଲ ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେଇଥିଲେ। ଚାରିଥର ବିଧାୟକ ଥିବା ଜଣେ ଦଳୀୟ ପଦପଦବୀରୁ ଉପରକୁ ଉଠିଥିବା ମୋହନ ଚରଣ ମାଝୀ ଏକ ସାଧାରଣ ପୃଷ୍ଠଭୂମିରୁ ଆସିଥିଲେ। ତାଙ୍କ ପିତା ଜଣେ ଶିକ୍ଷକ ଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପରି ସାନ୍ତାଳୀ ସମ୍ପ୍ରଦାୟର ଥିଲେ, ଯାହା ତାଙ୍କୁ ଆଦିବାସୀ ଭୋଟରଙ୍କ ମଧ୍ୟରେ ଦୃଢ଼ ଆକର୍ଷଣ ଦେଇଥିଲା। ବାଲେଶ୍ୱରର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ପ୍ରଫେସରଙ୍କ ଦ୍ୱାରା ଯୌନ ନିର୍ଯାତନା ଅଭିଯୋଗରେ କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତା ପରେ ଆତ୍ମହତ୍ୟା କରିଥିଲେ। ପୁରୀରେ ଦଳାଚକଟା ଏବଂ ଜଣେ ବିଜେପି ନେତାଙ୍କ ଦ୍ୱାରା ଜଣେ ବରିଷ୍ଠ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ବିବାଦ ଓଡ଼ିଶାରେ ବିଜେପିର ଭାବମୂର୍ତ୍ତିକୁ ଆହୁରି ଖରାପ କରିଛି। ଏହା ସହିତ ଗତକାଲି ନିମାପଡ଼ାରେ ଜଣେ ଛାତ୍ରୀଙ୍କୁ ପୋଡ଼ି ମାରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଛି, ତାହା ସରକାରଙ୍କ କଟା ଘାରେ ଲୁଣ ମାରିବା ପରି ହୋଇଛି। ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମଦାହ ପରିସ୍ଥିତି ବହୁତ ଖରାପ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପ୍ରମୁଖ ଆଦିବାସୀ ଚେହେରା। ଯେତେବେଳେ ସେ ଏମ୍ସ ପ୍ରତିଷ୍ଠାନର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ହସ୍ପିଟାଲରେ ଥିଲେ, 15 ଜୁଲାଇରେ ଏମ୍ସରେ ଭର୍ତ୍ତି ହୋଇଥିବା ଛାତ୍ରୀଙ୍କୁ ଏକ ଅନିୟୋଜିତ ଗସ୍ତରେ ସାକ୍ଷାତ କରିଥିଲେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅନେକ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହି ଘଟଣାର ଫଳାଫଳକୁ ରୋକିବା ପାଇଁ ଚେଷ୍ଟା କରିଥିଲେ, ଯାହା ଛାତ୍ରୀଙ୍କୁ ତାଙ୍କ ଜୀବନ ପାଇଁ ଲଢ଼େଇ କରିବାକୁ ବାଧ୍ୟ କରିଥିଲା। ଏଫ୍ଏମ୍ କଲେଜରେ ପୋଡ଼ି ଆହତ ହୋଇଥିବା 22 ବର୍ଷୀୟା କଲେଜ ଛାତ୍ରୀଙ୍କର 15 ଜୁଲାଇରେ ଏମ୍ସରେ ମୃତ୍ୟୁ ହୋଇଥିଲା, ଯାହା ମୋହନ ମାଝୀ ସରକାରଙ୍କୁ ରାଜନୈତିକ ଝଡ଼ରେ ପକାଇଥିଲା। ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ କଲେଜର ଛାତ୍ରୀ ବାରମ୍ବାର ଶିକ୍ଷା ସ୍ନାତକ ବିଭାଗର ମୁଖ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେ ତାଙ୍କ ଉପରେ ଯୌନ ଏବଂ ମାନସିକ ନିର୍ଯାତନା ଏବଂ ଯୌନ ଅନୁଗ୍ରହ ଦାବି କରିଥିଲେ। କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଛାତ୍ରୀଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହେବା ପରେ ଜୁଲାଇ 1 ତାରିଖରେ ସେ ପ୍ରିନ୍ସିପାଲ, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବାଲେଶ୍ୱରର ବିଜେପି ବିଧାୟକ ମାନସ କୁମାର ଦତ୍ତ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟକୁ ଟ୍ୱିଟ୍ କରିଥିଲେ, କିନ୍ତୁ କୌଣସି ଉତ୍ତର ପାଇନଥିଲେ। ନ୍ୟାୟ ନ ମିଳିଲେ ସେ ଚରମ ପଦକ୍ଷେପ ନେବେ ବୋଲି ଚେତାବନୀ ଦେବାର କିଛି ଦିନ ପରେ 12 ଜୁଲାଇରେ ସେ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ବାହାରେ ନିଜକୁ ନିଆଁ ଲଗାଇ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳଗୁଡ଼ିକ ଦ୍ୱାରା ଅଧିକାଂଶ ସମୟ ତୀବ୍ର ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଛାତ୍ରୀ ଜଣକ ଯେଉଁ ମନ୍ତ୍ରୀମାନଙ୍କ ପାଖକୁ ସାହାଯ୍ୟ ପାଇଁ ଟ୍ୱିଟ୍ କରିଥିଲେ, ସେମାନଙ୍କ ଇସ୍ତଫା ଦାବି କରି ଆସୁଛନ୍ତି। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ 16 ଜୁଲାଇରେ ସଚିବାଳୟ ଘେରାଉ ଡାକରା ଦେଇଥିଲା ଏବଂ ଓଡ଼ିଶା ରାଜନୀତିରେ ନିଜର ସ୍ଥାନ ଖୋଜୁଥିବା କଂଗ୍ରେସ 17 ଜୁଲାଇକୁ ସମାନ ପ୍ରସଙ୍ଗରେ ରାଜ୍ୟବ୍ୟାପୀ ହରତାଳ ପାଇଁ ବାଛିଥିଲା। ଛାତ୍ରଙ୍କୁ ରକ୍ଷା କରିବାରେ ମୋହନ ମାଝୀଙ୍କ ସରକାରଙ୍କ ବିଫଳତାକୁ ବିଜେଡ଼ି ଏବଂ କଂଗ୍ରେସ ଉଭୟ ଗୁରୁତ୍ୱାରୋପ କରିଆସୁଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ମୃତ ଛାତ୍ରୀଙ୍କ ପିତାଙ୍କ ସହ କଥା ହୋଇ ଏହି ଘଟଣାକୁ ଆତ୍ମଦାହ ନୁହେଁ, ହତ୍ୟା ବୋଲି କହିଛନ୍ତି।
ଓଡ଼ିଶାରେ ନ୍ୟାୟ ପାଇଁ ଲଢ଼ୁଥିବା ଝିଅର ମୃତ୍ୟୁ ବିଜେପି ବ୍ୟବସ୍ଥା ଦ୍ୱାରା କରାଯାଇଥିବା ଏକ ସିଧାସଳଖ ହତ୍ୟା। ସାହସୀ ଛାତ୍ରୀ ଜଣଙ୍କ ଯୌନ ନିର୍ଯାତନା ବିରୁଦ୍ଧରେ ସ୍ୱର ଉଠାଇଥିଲେ, କିନ୍ତୁ ନ୍ୟାୟ ବଦଳରେ ତାଙ୍କୁ ବାରମ୍ବାର ଧମକ, ହଇରାଣ ଏବଂ ଅପମାନ ହେବାକୁ ପଡ଼ୁଥିଲା। ଯେଉଁମାନେ ତାଙ୍କୁ ସୁରକ୍ଷା ଦେବା କଥା, ସେମାନେ ହିଁ ତାଙ୍କୁ ଦୁର୍ବଳ କରି ଚାଲିଥିଲେ। ସବୁବେଳ ପରି ବିଜେପି ବ୍ୟବସ୍ଥା ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଥିଲା ଏବଂ ଏକ ନିର୍ଦ୍ଦୋଷ ଝିଅକୁ ନିଜକୁ ଜାଳି ଦେବାକୁ ବାଧ୍ୟ କରିଥିଲା ବୋଲି ରାହୁଲ ଗାନ୍ଧୀ ତାଙ୍କ ଏକ୍ସ ପୋଷ୍ଟରେ କହିଛନ୍ତି। ଏହା ଆତ୍ମଦାହ ନୁହେଁ, ଏହା ବ୍ୟବସ୍ଥା ଦ୍ୱାରା ସଂଗଠିତ ଏକ ହତ୍ୟା। ମୋଦିଜୀ, ଓଡ଼ିଶା ହେଉ କି ମଣିପୁର, ଦେଶର ଝିଅମାନେ ଜଳୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ମରୁଛନ୍ତି। ଆଉ ଆପଣ ଚୁପ୍ ବସିଛନ୍ତି। ଦେଶ ଆପଣଙ୍କ ନୀରବତା ଚାହୁଁନାହିଁ, ଏହାର ଉତ୍ତର ଚାହେଁ। ଭାରତର ଝିଅମାନଙ୍କୁ ସୁରକ୍ଷା ଏବଂ ନ୍ୟାୟ ଆବଶ୍ୟକ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ରାଜ୍ୟରୁ କ୍ଷମତା ହରାଇବା ପରଠାରୁ ମୋହନ ମାଝୀଙ୍କ ସରକାରଙ୍କର ସବୁଠାରୁ କଠୋର ସମାଲୋଚକ ବିଜେଡି ନେତା ନବୀନ ପଟ୍ଟନାୟକ ଏହି ଘଟଣାକୁ ଏକ ବ୍ୟବସ୍ଥିତ ବିଫଳତା ବୋଲି କହିଛନ୍ତି। ଏହାକୁ ହେବାକୁ ଦେଇଥିବା ସମସ୍ତ ଅଧିକାରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଜୁଲାଇ 15 ତାରିଖ ଯେଉଁଦିନ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା, ସେହିଦିନ ପଟ୍ଟନାୟକ ଗଣମାଧ୍ୟମକୁ କହିଥିଲେ ଯେ ଏହା ଭାବିବା ଆହୁରି ବିଚଳିତ କରୁଛି ଯେ ଏକ ବିଫଳ ବ୍ୟବସ୍ଥା କିପରି କାହାର ଜୀବନ ନେଇପାରେ। ସବୁଠାରୁ ଯନ୍ତ୍ରଣାଦାୟକ କଥା ହେଉଛି, ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଏକ ବ୍ୟବସ୍ଥାର ଫଳାଫଳ, ଯାହା ସାହାଯ୍ୟ କରିବା ପରିବର୍ତ୍ତେ ନୀରବ ରହିଥିଲା। ନ୍ୟାୟ ପାଇଁ ସଂଘର୍ଷ କରି ଝିଅଟି ଶେଷରେ ଆଖି ବନ୍ଦ କରିଦେଲା। ଘଟଣା ପରଠାରୁ ଉତ୍ତେଜନାର ସମ୍ମୁଖୀନ ହେଉଥିବା ବିଜେପିର ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି ଯେ ଏସ୍ପିଙ୍କୁ କହିବା ପରେ ଏସ୍ପି ତାଙ୍କୁ କହିଥିଲେ ଯେ ସେ କଲେଜରେ ଅଭିଯୋଗ କରିବାକୁ କହିଥିଲେ ଏବଂ ପ୍ରିନ୍ସିପାଲ ତାଙ୍କୁ କହିଥିଲେ ଯେ ଆଭ୍ୟନ୍ତରୀଣ କମିଟି ମାମଲା ପରିଚାଳନା କରୁଛନ୍ତି, ଏକ ସପ୍ତାହ ମଧ୍ୟରେ ନିଷ୍ପତ୍ତି ଆସିଯିବ। ମୁଁ ପ୍ରିନ୍ସିପାଲଙ୍କୁ ଶିକ୍ଷା ବିଭାଗର ଏଚ୍ଓଡ଼ିଙ୍କୁ ଛୁଟିରେ ପଠାଇବାକୁ କହିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଝିଅଟି ଆତ୍ମହତ୍ୟା କରିବାକୁ ଚେଷ୍ଟା କଲା ଏବଂ ତାଙ୍କର ମୃତ୍ୟୁ ହେଲା ବୋଲି ଷଡ଼ଙ୍ଗୀ ସ୍ପଷ୍ଟ ଭାବରେ କହିଛନ୍ତି। ତଥାପି ଓଡ଼ିଶା କଂଗ୍ରେସର ମୁଖ୍ୟ ଭକ୍ତଚରଣ ଦାସ ଉଲ୍ଲେଖ କରିଛନ୍ତି ଯେ ଝିଅଟି ପ୍ରଥମେ ଜୁନ୍ 30ରେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଯାଇ ଏକ ଏଫଆଇଆର୍ ପଞ୍ଜୀକରଣ କରିବାକୁ ଅନୁରୋଧ କରିଥିଲା, ଯାହା ସେମାନେ କରିନଥିଲେ। ଏହାପରେ ଛାତ୍ରୀ ଜଣକ ପୁଣି ଥରେ ପୋଲିସ ଷ୍ଟେସନକୁ ଯାଇଥିଲେ, କିନ୍ତୁ ପୁଣି କିଛି ହେଲା ନାହିଁ। ତାପରେ ସେ ସ୍ଥାନୀୟ ବିଜେପି ବିଧାୟକଙ୍କୁ ଭେଟିଥିଲେ, କିନ୍ତୁ ସେ ଏସ୍ପିଙ୍କୁ ଏଫଆଇଆର୍ ଦାଖଲ କରିବାକୁ ବାଧ୍ୟ କରିନଥିଲେ। ଭକ୍ତଚରଣ ଦାସ ପୁନର୍ବାର କହିଛନ୍ତି ଯେ କେହି ତାଙ୍କୁ ରକ୍ଷା କରିନଥିଲେ। ପ୍ରଧାନମନ୍ତ୍ରୀ ବେଟି ବଚାଓ ବେଟି ପଢ଼ାଓ ବିଷୟରେ କହୁଛନ୍ତି, କିନ୍ତୁ ଯେତେବେଳେ ବେଟି ବିଜେପି ନେତାମାନଙ୍କୁ ସହାୟତା ପାଇଁ ଡାକୁଥିଲେ, ସେତେବେଳେ କେହି ତାଙ୍କୁ ରକ୍ଷା କରିବାକୁ ଆସିନଥିଲେ। ବିଜେପି ପାଇଁ ଆହୁରି ଲଜ୍ଜାଜନକ କଥା ହେଉଛି ଯେ ସେ ଜଣେ ଏବିଭିପି ସଦସ୍ୟ ଥିଲେ, ତଥାପି ନେତାମାନେ ସେମାନଙ୍କର ଜଣେ କର୍ମୀଙ୍କୁ ସାହାଯ୍ୟ କରିପାରିଲେ ନାହିଁ। ସେମାନେ ଅନ୍ୟମାନଙ୍କୁ କ'ଣ ସାହାଯ୍ୟ କରିବେ? ଆମେ ଏସ୍ପିଙ୍କୁ ନିଲମ୍ବନ କରିବା, ଝିଅଟିକୁ ଏଫଆଇଆର୍ ପଞ୍ଜୀକରଣ କରିବାରେ ସାହାଯ୍ୟ କରିନଥିବା ସମସ୍ତ ଅଧିକାରୀଙ୍କୁ ବହିଷ୍କାର କରିବା ପାଇଁ ଦାବି କରୁଛୁ। ଏପରିକି ମନ୍ତ୍ରୀମାନଙ୍କୁ ମଧ୍ୟ ବହିଷ୍କାର କରିବା ପାଇଁ ଦାବି କରୁଛୁ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି। ବିଜେପି ରାଜ୍ୟମାନେ ତାଙ୍କୁ ପ୍ରତିହତ କରିଛନ୍ତି। ଓଡ଼ିଶା ବିଜେପିର ଉପାଧ୍ୟକ୍ଷ ନାଉରୀ ନାୟକ କହିଛନ୍ତି ଯେ ଘଟଣାଟି ଅତି ଦୁର୍ଭାଗ୍ୟଜନକ। ଆଜି ସେହି ବିଜେଡି ଛାତ୍ର ନେତା ଏବଂ କଂଗ୍ରେସ ନେତାମାନେ ଏହି ଘଟଣାର ପ୍ରତିବାଦ କରି ରାସ୍ତାରେ ଅଛନ୍ତି। ଯେତେବେଳେ ଛାତ୍ରୀ ଜଣକ ସାହାଯ୍ୟ ମାଗୁଥିଲେ, ସେମାନେ ତାଙ୍କୁ ସମର୍ଥନ ନକରି ଅଟ୍ଟହାସ୍ୟ କରିଥିଲେ। ହୁଏତ ହତାଶରେ ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ କିମ୍ବା ସେମାନେ ତାଙ୍କୁ ଉସ୍କାଇଥିଲେ, ଏହା ତଦନ୍ତରୁ ସ୍ପଷ୍ଟ ହେବ। ରାଜ୍ୟରେ ବିଜେପି ଶାସନକୁ ଆସିବା ପରେ ମହିଳାମାନଙ୍କ ବିରୁଦ୍ଧରେ ଏକ ଧାରାବାହିକ ଆକ୍ରମଣ ହେବାରେ ଲାଗିଛି। ବାଲେଶ୍ୱରର ଛାତ୍ରୀ ଆତ୍ମହତ୍ୟା ମାମଲା ରାଜ୍ୟର ବିବେକକୁ ଦୋହଲାଇ ଦେଇଛି, କିନ୍ତୁ ଏହା ଅନ୍ୟ ମାମଲାଠାରୁ ପୃଥକ ନୁହେଁ। ଜୁନ୍ ମାସରୁ ବିଜେପି ସରକାର ଅନେକ ଯୌନ ନିର୍ଯାତନା, ଗଣଦୁଷ୍କର୍ମ ମାମଲା ଏବଂ ମହିଳାମାନଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଅପରାଧରେ ପରିପୂର୍ଣ୍ଣ ରହିଛି। ଗତ ଫେବୃଆରୀ ମାସରେ ଏକ ଯୌନ ନିର୍ଯାତନା ମାମଲା ଓଡ଼ିଶାକୁ ମଧ୍ୟ ଥରାଇ ଦେଇଥିଲା। ଏହା ବିଜେପି ସରକାରଙ୍କ ପାଇଁ ଏକ ବଡ଼ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ଶେଷରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ହସ୍ତକ୍ଷେପ ଆବଶ୍ୟକ କରିଥିଲା। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ବା କିଟ୍ରେ ଜଣେ ନେପାଳୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଏବଂ ବ୍ଲାକମେଲ୍ କରାଯିବା ପରେ ସେ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିଲେ।
ଏହାର କିଛି ସମୟ ପରେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ସୋସିଆଲ ମିଡିଆରେ ଚିନ୍ତା ପ୍ରକାଶ କରିଥିଲେ। ଯଦିଓ କିଟ୍ ପ୍ରଶାସନ ପ୍ରଥମେ ମାମଲାକୁ ଗମ୍ଭୀରତାର ସହ ନେଇନଥିଲା, ବୃଦ୍ଧି ପାଉଥିବା ଅନ୍ତର୍ଜାତୀୟ ଚାପ ବିଜେପି ସରକାରଙ୍କୁ ଜଣେ ପୁରୁଷ ଛାତ୍ରଙ୍କୁ ଗିରଫ କରିବା ସହିତ ନିଜର କାର୍ଯ୍ୟ ସଂଶୋଧନ କରିବାକୁ ବାଧ୍ୟ କରିଥିଲା। କିଟ୍ରେ 2 ମାସ ପରେ ଦ୍ୱିତୀୟ ନେପାଳୀ ଛାତ୍ରୀଙ୍କ ମୃତଦେହ ମିଳିଥିଲା, ଯାହା ଶିକ୍ଷା ପାଇଁ ଏକ ଅନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳରେ ଓଡ଼ିଶାର ପ୍ରତିଛବିକୁ ଆହୁରି ଖରାପ କରିଛି। 2024 ବିଧାନସଭା ବିଜୟ ପରେ ଏହି ଘଟଣାଗୁଡ଼ିକ ବିଜେପି ପାଇଁ ସମସ୍ୟା ସୃଷ୍ଟି କରିଛି। ଜୁନ୍ 15 ତାରିଖରେ ଗୋପାଳପୁର ବେଳାଭୂମିରେ ଘଟିଥିବା ଏକ ଗଣ ବଳାତ୍କାର ଘଟଣାରେ 10 ଜଣ ପୁରୁଷ ଜଣେ ଝିଅକୁ ତାଙ୍କ ପୁରୁଷ ବନ୍ଧୁକୁ ବାନ୍ଧି ବଳାତ୍କାର କରିଥିଲେ। ଏହି ଘଟଣା ପରେ ରାଜ୍ୟଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ସ୍ତରରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଜାତୀୟ ମାନବିକ ଅଧିକାର କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଥିଲେ। ଗତ ମାସରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଏହା ଘଟିଥିଲା। 18 ଜୁନରେ କେନ୍ଦୁଝର ଜିଲ୍ଲାରେ ଏକ ମୃତଦେହ ସାମ୍ନାକୁ ଆସିଥିଲା। ପୀଡ଼ିତାଙ୍କ ଚିହ୍ନଟ ପରେ ତାଙ୍କ ପରିବାର ଯୌନ ନିର୍ଯାତନା ଅଭିଯୋଗ କରିଥିଲେ। 25 ଜୁନରେ ଗଞ୍ଜାମର ଜଣେ କ୍ଲିନିକ୍ ମାଲିକ 17 ବର୍ଷୀୟ ନାବାଳିକାଙ୍କୁ ବଳାତ୍କାର କରିଥିବା ରିପୋର୍ଟ ପ୍ରକାଶ ପାଇଥିଲା। ସେହି ଜିଲ୍ଲାରେ 28 ଜୁନରେ ଏପରି ଆଉ ଏକ ଘଟଣା ଘଟିଥିଲା, ଯେଉଁଥିରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ଦୂର ସମ୍ପର୍କୀୟଙ୍କ ଦ୍ୱାରା ବଳାତ୍କାର କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର 20 ଜୁନ ଗସ୍ତ ସମୟରେ ମହିଳାମାନଙ୍କ ବିରୁଦ୍ଧରେ ବଢ଼ୁଥିବା ଅପରାଧ ବିରୋଧରେ ଓଡ଼ିଶା କଂଗ୍ରେସ ଅନଶନ ପାଳନ କରିଥିଲା। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଗତ ବର୍ଷ ମଧ୍ୟରେ ମହିଳାମାନଙ୍କ ବିରୁଦ୍ଧରେ ଅପରାଧ ବୃଦ୍ଧି ପାଇଛି, କିନ୍ତୁ ରାଜ୍ୟ ସରକାର ମିଥ୍ୟା ସଫଳତାକୁ ପ୍ରୋତ୍ସାହିତ କରି ବ୍ୟସ୍ତ ଅଛନ୍ତି। ପୋଲିସ କେଉଁଠି? ଏପରି ଘଟଣା ପ୍ରତିଦିନ କାହିଁକି ଘଟୁଛି? ସରକାର ପ୍ରତିକ୍ରିୟା ଦେବା ଉଚିତ। କିନ୍ତୁ ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିବା ଝିଅଟିକୁ କେହି ସାହାଯ୍ୟ କରିନଥିଲେ। ଏହା ଏକ ଦୁଃଖଦ ପରିସ୍ଥିତି ବୋଲି ଶ୍ରୀମତୀ ମଲ୍ଲିକ କହିଛନ୍ତି। ଯେତେବେଳେ ଓଡ଼ିଶାର ସରକାର ତାଙ୍କ ଶାସନର ଏକ ବର୍ଷ ପାଳନ କରୁଥିଲେ, ସେତେବେଳେ କେନ୍ଦ୍ରୀୟ ଭୁବନେଶ୍ୱରର ବିଧାନସଭାରୁ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ କାର୍ଯ୍ୟ ରାଜନୈତିକ ଝଡ଼ ସୃଷ୍ଟି କରିଥିଲା। 30 ଜୁନରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଟାଣି ଆଣି ମାଡ଼ ମାରିଥିଲେ। ଘଟଣାର ଭିଡ଼ିଓ ତୁରନ୍ତ ଭାଇରାଲ ହୋଇଥିଲା। ପ୍ରତିବାଦରେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ଏବଂ ସରକାରୀ କର୍ମଚାରୀମାନେ ଗଣଛୁଟିରେ ଯାଇଥିଲେ। ପ୍ରଶାସନ ପ୍ରାୟ ଭାଙ୍ଗି ପଡ଼ିଥିଲା। ପ୍ରଧାନଙ୍କ ଗିରଫଦାରୀ ପରେ ସେମାନେ ଫେରିଆସିଥିଲେ। ପ୍ରାରମ୍ଭରେ ବିଜେପି ନୀରବତା ବିଷୟରେ ଚିନ୍ତା କରିଥିଲା, କିନ୍ତୁ ଯେତେବେଳେ ଅଧିକାରୀମାନେ ହଟିବାକୁ ମନା କଲେ, ଏହାର ସଙ୍କଟ ପରିଚାଳନା ଆରମ୍ଭ ହୋଇଥିଲା। ପ୍ରଧାନଙ୍କୁ ଆତ୍ମସମର୍ପଣ ପାଇଁ ସମନ ମିଳିଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ବିଜେପି ନେତାମାନେ ବ୍ୟକ୍ତିଗତ ଭାବରେ ଏହି ଆକ୍ରମଣକୁ ନିନ୍ଦା କରିଥିଲେ। ପୁରୀର ରଥଯାତ୍ରାକୁ ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ମହୋତ୍ସବ କହିଲେ ଭୁଲ ହେବ ନାହିଁ। କିନ୍ତୁ ଗତ ଜୁଲାଇ ମାସରେ ଏହି ରଥଯାତ୍ରା ସମୟରେ ରଥଯାତ୍ରାର ଭୁଲ ପରିଚାଳନା ଏବଂ ଅପ୍ରଭାବଶାଳୀ ନିୟନ୍ତ୍ରଣ ଦ୍ୱାରା ଅଧିକ ବିକୃତ ହୋଇଥିଲା। 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଶହ ଶହ ଲୋକଙ୍କୁ ହସ୍ପିଟାଲରେ ଚିକିତ୍ସା ଆବଶ୍ୟକ ହୋଇଥିଲା। ଅଧିକାରୀମାନେ ଏକ ଭିଆଇପି ଗେଟ୍ ସୃଷ୍ଟି କରିବା ପରେ ସାଧାରଣ ନାଗରିକଙ୍କ ପାଇଁ ଗେଟ୍ ବନ୍ଦ କରିଦେଇଥିଲେ। ସେମାନଙ୍କୁ କେବଳ ବାହାରକୁ ଯିବାକୁ ଅନୁମତି ଦେବା ପରେ ଏହା ଘଟିଥିଲା। ଏହା ଟ୍ରାଫିକ୍ କିମ୍ବା ଭିଡ଼ ପରିଚାଳନା ଯୋଜନାର ଅଭାବ ସହିତ ମିଶି ବିଶୃଙ୍ଖଳା ସୃଷ୍ଟି କରିଥିଲା, ଯାହା ଶେଷରେ ଦଳାଚକଟାର କାରଣ ହୋଇଥିଲା। ଏହା ପୁଣି ବିଜେପି ସରକାରଙ୍କ ଦୁର୍ବଳ ଯୋଜନା ଏବଂ ଦୁର୍ବଳ ପ୍ରଶାସନିକ ନିୟନ୍ତ୍ରଣ ଉପରେ ଆଲୋକପାତ କରିଥିଲା। ଓଡ଼ିଶାର ଜଣେ ବିଜେପି ନେତା ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ଏକ ସମସ୍ୟା ହେଉଛି ଯେ ଅନେକ ସରକାରୀ ଅଧିକାରୀ ଏବେ ବି ବିଜେଡ଼ି ନିୟନ୍ତ୍ରଣରେ ଅଛନ୍ତି। ବିଜେଡ଼ି 20 ବର୍ଷରୁ ଅଧିକ ସମୟ ଧରି ଶାସନ କରିଛି। ଏହାର ପ୍ରତ୍ୟେକ ବିଭାଗରେ କର୍ମୀ ଓ ଅଧିକାରୀମାନେ ସେମାନଙ୍କର ନେତାମାନଙ୍କୁ ସୂଚନା ଦେଉଥିବା ଅଧିକାରୀ ଅଛନ୍ତି। ଉଦାହରଣ ସ୍ୱରୂପ, ଆକ୍ରମଣ ମାମଲାରେ ସମସ୍ତ ଅଧିକାରୀ ଧର୍ମଘଟ କରିଥିଲେ, କିନ୍ତୁ ବିଜେଡ଼ି ଶାସନରେ ଏପରି ସାମୟିକ ଛୁଟି କେବେ ହୋଇନଥିଲା। ପ୍ରଧାନଙ୍କ ଗିରଫଦାରୀ ପରେ ମଧ୍ୟ ଅଧିକାରୀମାନେ ହଟିବାକୁ ସମୟ ନେଇଥିଲେ। ଏହା ମୁଖ୍ୟମନ୍ତ୍ରୀ ଏବଂ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ଏବେ ବି ବିଜେଡ଼ି ପାଇଁ କାମ କରୁଥିବା ଏପରି ଅଧିକାରୀମାନଙ୍କୁ କିପରି ପରିଚାଳନା କରାଯିବ, ତାହା ବିଜେପି ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କିନ୍ତୁ ମହିଳା ବିରୋଧୀ ଅପରାଧ ଏକ ଗମ୍ଭୀର ପ୍ରସଙ୍ଗ।
ଏହା ଆମର ମହିଳା ଭୋଟରଙ୍କ ଆଧାରକୁ ବିଚଳିତ କରିପାରେ। ଆଜି ଏଇଠି ଶେଷ କରୁଛି ଆଜିର ସ୍ୱତନ୍ତ୍ର ଅଧ୍ୟାୟ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।